ସାମ୍ବାଦିକ ସହ ମିଶି ଖେଳ କରୁଛି ବନ ବିଭାଗ। ଫୋକସ୍ ପ୍ଲସ୍ ଚ୍ୟାନେଲକୁ ବଦନାମ କଲେ ବାବୁ। ସ୍ପଷ୍ଟୀକରଣ ରଖିବେ କି ମୁଖ୍ୟ ସମ୍ପାଦକ ସୁଧାଂଶୁ? କାଠ ମାଲିକ ସାଜି ଫସିଗଲେ ସାମ୍ବାଦିକ। ବେଧଡ଼କ କାଟୁଥିଲେ ଗଛ, ଗଣ୍ଠି ଧରିଦେଲେ ଗାଁ ଲୋକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଣେ ସାମ୍ବାଦିକଙ୍କ ସହ ମଧୁଚନ୍ଦ୍ରିକା କରି ଅଞ୍ଚଳରେ ଜଙ୍ଗଲ ସଫା କରିବାରେ ଲାଗିଛି ବନ ବିଭାଗ। ସାମ୍ବାଦିକ ଜଣକ କାଠ ମାଲିକ ସାଜି ଜଙ୍ଗଲ କାଟିବାରେ ଲାଗି ପଡ଼ିଛନ୍ତି। ସାମ୍ବାଦିକ ଜଣକ ଫୋକସ୍ ପ୍ଲସ୍ ଚ୍ୟାନେଲର ଜିଲ୍ଲା ପ୍ରତିନିଧି ରଞ୍ଜନ ଦାସ ବୋଲି ଗ୍ରାମବାସୀ କହିଛନ୍ତି। ମୋର ବନ ବିଭାଗ ସହ ଭଲ ସମ୍ପର୍କ ଅଛି ଏବଂ ମୁଁ ସେମାନଙ୍କ ଅନୁମତି ନେଇ ଗଛ କଟାଉଛି ବୋଲି କହି ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଥିଲେ, କିନ୍ତୁ ଧରା ପଡ଼ିଗଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସାଂଘାତିକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର କୁମିବେଡ଼ା ଗ୍ରାମରେ ଥିବା ନୀଳଗିରି ଜଙ୍ଗଲରେ। ନିକଟରେ ସାମ୍ବାଦିକ ଜଣକ କିଛି ଲୋକଙ୍କୁ ନେଇ ଗଛ କଟାଉଥିଲେ ଏବଂ ତିନୋଟି ଟ୍ରାକ୍ଟରରେ କାଠ ଲୋଡ କରି ନେଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଗଲେ। ଗ୍ରାମବାସୀ ତୁରନ୍ତ ବନ ବିଭାଗକୁ ଖବର ଦେବା ମାତ୍ରେ ଗୋଟିଏ ଟ୍ରାକ୍ଟର କାଠ ଫିଙ୍ଗି ଚମ୍ପଟ ମାରିଥିଲେ ଏବଂ ଦୁଇଟି ଟ୍ରାକ୍ଟରକୁ କାଠ ସହ ଜିମା ଦେଇଛନ୍ତି ଗ୍ରାମବାସୀ। ତେବେ ଏନେଇ ପରବର୍ତ୍ତୀ ସମୟରେ ଏସବୁ ବିଷୟରେ ରଫାଦଫା କରିବାକୁ ସାମ୍ବାଦିକ ଜଣକ ଗ୍ରାମବାସୀଙ୍କ ନିକଟକୁ ଯାଇ ପ୍ରଲୋଭନ ଦେଖାଇଥିଲେ, କିନ୍ତୁ ଗ୍ରାମବାସୀ ମାନିନଥିଲେ। ସାମ୍ବାଦିକଙ୍କ ଏକ କାର ନମ୍ବର OD 33 B 9171 ମଧ୍ୟ ଘଟଣାସ୍ଥଳରେ ଥିଲା, କିନ୍ତୁ ବନ ବିଭାଗ ଉକ୍ତ ଗାଡ଼ିଟିକୁ ଜବତ ନ କରି ଛାଡ଼ି ଦେଇଥିଲା। ସାମ୍ବାଦିକ ଜଣକ ନିଜକୁ କାଠ ମାଲିକ ବୋଲି ପରିଚୟ ଦେବା ସତ୍ତ୍ୱେ ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସାମ୍ବାଦିକ ଓ ବନ ବିଭାଗର ମଧୁଚନ୍ଦ୍ରିକାରେ ଅଞ୍ଚଳର ଜଙ୍ଗଲ ସଫା ଚାଲିଛି। ସେପଟେ ଜିଲ୍ଲା ବନାଞ୍ଚଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ରିସିଭ୍ କରୁନାହାନ୍ତି ବୋଲି ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହା ଛତ୍ରଛାୟାରେ ଚାଲିଛି ଏ ବେଆଇନ କାମ? ସବୁବେଳେ ସତକୁ ସାମ୍ନା କରିବା ଓ ଦୁର୍ନୀତି ବିରୋଧରେ ସ୍ୱର ତେଜ କରୁଥିବା ସୁଧାଂଶୁ ବାବୁଙ୍କ ସଂସ୍ଥାର କାର୍ଯ୍ୟରତ ସାମ୍ବାଦିକଙ୍କ ନାଁରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ପରେ ସେ ନେଇ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି ତାହା ଦେଖିବାକୁ ବାକି ରହିଲା ଏବଂ ଏଥିସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି, ସାମ୍ବାଦିକ କେଉଁ ଦଣ୍ଡ ପାଉଛନ୍ତି ନା ଏମିତି ଖୁଲମ ଖୁଲା ପୁଣି ତାଙ୍କୁ ଅପରାଧ କରିବା ପାଇଁ ଛାଡ଼ି ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ରାତି ଖବର ପାଇଲୁ 8ଟା 9ଟା ରାତି ଫରେଷ୍ଟ ଡିପାର୍ଟମେଣ୍ଟର ଆର୍ଏଫ୍ରୁ ଜଙ୍ଗଲର ସେ ନୀଳଗିରି କାଠ ଲଗା ହେଇଥିଲା, ସେ ଗଛ ବିନା ପରମିସନରେ କଟା ହେଇକରି ଆସୁଥିଲା, ଟ୍ରାକ୍ଟରରେ ବୋହିକରି ଆଣୁଥିଲେ। ବର୍ତ୍ତମାନ ଗୋଟେ ଗାଡ଼ି ଅନଲୋଡ଼ କରାହେଲା, ଆଉ ଦୁଇଟା ଗାଡ଼ି ଗାଁ ବାଲା ପବ୍ଲିକ ଧରିଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକି ତାଙ୍କର ଅଣ୍ଡରରେ ଜିମା ଦିଆହେଇଛି। ଏଟା କାଣ୍ଡ ତ ବର୍ତ୍ତମାନ ଶୁଣାଶୁଣି କଥା ଆଶାରାମ ସାନ୍ତା ଆଉ ସେ ବାସୁଦେବ ପୂଜାରୀ ବୋଲିକରି ତାଙ୍କର ପ୍ରଶ୍ନ ଉଠୁଛି। ହେଲେ ବିନା ପରମିସନରେ ସେମାନେ କେମିତି କାଟିଲେ? ଗୋଟେ ଆରଫ ଜଙ୍ଗଲରେ ଯଦି ଗଛ ଲଗା ହୁଏ ତାହେଲେ BSS committee, FRC committee କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ହେଇକରି ଗୋଟେ ରେଜୁଲେସନ୍ ଲେଖା ହେଲା ପରେ ଯାଇକରି ସେଟା ଗଛ କାଟି ପାରିବେ। ହେବ ନାହିଁ ସେଟା ଆମେ ବି ଅନୁଭବ କରୁଛି। ବିନା ଅନୁମତିରେ କେମିତି ଗଛ କାଟିବେ ଏତେ ଜଙ୍ଗଲ ଭିତରେ କିନା, କେମିତି ଏତେ ଟଙ୍କାର ଗାଡ଼ି ଦୁଇ ତିନିଟା ସେ ଭିତରେ ପୁରାଇକରି ବୋହି ଆଣିବେ? ବର୍ତ୍ତମାନ ତ ଜଣାପଡ଼ୁଛି ଏଠି ବିଟ୍ ଗାର୍ଡ଼ ଥିବେ
କାହା ସହିତ?
କଣ୍ଟ୍ରାକ୍ଟ ସହିତ ଯିଏ ଗଛ ନେଉଛି ସେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ତାଙ୍କର ଲିଙ୍କ ଅଛି, ତେବେ ଯାଇକରି କାଠ କାଟୁଛନ୍ତି। ବର୍ତ୍ତମାନ ଆସିଥିଲେ ମାଲିକ ପଳାଇଲେ ପରି ଲାଗୁଛି।
କିଏ ସେ? ମାଲିକର ନାଁଟା କ'ଣ?
ରଞ୍ଜନ ଦାସ।
କ'ଣ କରୁଛନ୍ତି ସେ?
ସେ ତ କହୁଛି ମୁଇଁ ସେ ପବ୍ଲିକ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ପରମିସନ୍ ପାଇକରି ଏକା କାଟିଲି ବୋଲୁଛି। ସାମ୍ବାଦିକ କି ସେ ବି ହେଲେ ସେ କେମିତି, ସେ ତ ଲୋକଲୋଚନ କେମିତି ନିୟମ ଆଣବା କଥା, ଗୋଟେ ଗଛ କାଟବାର ନାହିଁ ବିନା ପରମିସନରେ ଆର୍ ଗୋଟେ ଗଛ ଲଗାଇବାଟା, ଏଇଟା ଜଙ୍ଗଲ ତ ସମସ୍ତଙ୍କର ଅଧିକାର ନା। କାହିଁ ସେ ମିଡ଼ିଆ ହଉ କି ଯିଏ ହଉ ସେଟା କେମିତି ବିନା ପରମିସନରେ ଜଙ୍ଗଲ ଭିତରେ କାଟିଲେ?
ଉମରକୋଟରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।